ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପଛରେ ଏବେ ଅନେକ କିଛି ଷଡ଼ଯନ୍ତ୍ରର ଗନ୍ଧ ବାରିଛି ତଦନ୍ତକାରୀ ଟିମ୍। ଓମ୍ ରଚିଥିଲା ସୌମ୍ୟ ହତ୍ୟା ଷଡ଼ଯନ୍ତ୍ର। ବାଲିଅନ୍ତାରେ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲାରେ ପଲିଗ୍ରାଫ ଟେଷ୍ଟ ରିପୋର୍ଟରୁ ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଧରା ପକାଇ ଦେଇଛି ମିଛ ଧରା ପରୀକ୍ଷା। ହତ୍ୟା ଷଡ଼ଯନ୍ତ୍ରର ସନ୍ଦେହ କରାଯାଇଛି ଏଥିରେ। ସୌମ୍ୟଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଓମ୍ ଉଦ୍ଦେଶ୍ୟମୂଳକ ଭାବରେ ସୌମ୍ୟଙ୍କୁ ସେହି ସ୍ଥାନକୁ ଡାକି ନେଇଥିଲେ। ତେବେ ସୌମ୍ୟଙ୍କୁ ମାରି ପ୍ରତିଶୋଧ ନେଇଛନ୍ତି କି ଓମ୍? ଓମ୍କୁ ପୂର୍ବରୁ ଓମ୍ ଜିମ୍ରେ କାମ କରୁଥିଲେ ସୌମ୍ୟଙ୍କ ସହିତ ଏବଂ ଓମ୍କୁ ପୂର୍ବରୁ ଜିମ୍ରୁ ସୌମ୍ୟ ବାହାର କରିଦେଇଥିଲେ। କାରଣ ପୂର୍ବରୁ ଭୁବନେଶ୍ୱର ଛାଡ଼ି ଅଡ଼ଶପୁରରେ ଜିମ୍ର ଦାୟିତ୍ୱ ନେବାକୁ କହିଥିଲେ ସୌମ୍ୟରଞ୍ଜନ, କିନ୍ତୁ ପ୍ରତ୍ୟାଖ୍ୟାନ କରିଥିଲେ ଓମ୍। ତାପରେ ଜିମ୍ ଛାଡ଼ି ଦେଇଥିଲେ। ପରେ ସେହି ପ୍ରତିଶୋଧ ନେଇଛନ୍ତି କି, ସେ ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରତିକ୍ରିୟା ଶୁଣନ୍ତୁ, ମୃତ ସୌମ୍ୟଙ୍କ ମା କ'ଣ କହିଛନ୍ତି।
ପୁଅ ତାକୁ କହୁଥିଲା ଯେ ତୁ ଟିକେ ଅଡ଼ଶପୁର ଜିମ୍ରେ ମୁଁ ସେପଟେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ ଟିକେ ଟ୍ରେନର୍ ଭଲ, ତୁ ଟିକେ ଅଡ଼ଶପୁର ଜିମ୍ରେ 2-3 ମାସ ଖଣ୍ଡେ ରହିଯା, ପଇସା କିଛିଟା ମୋର ବାହାରିଯାଉ, ତାପରେ ତୁ ଭୁବନେଶ୍ୱର ଆସି ରହିବୁ। ନା ନା, ମୁଁ ରହିବିନି। ସେ ଓମ୍ କହୁଥିଲା ମୁଁ ରହିବି ନାହିଁ, ମୁଁ ଭୁବନେଶ୍ୱରରେ ରହିବି ଯଦି ରହିବି, ମୁଁ ଅଡ଼ଶପୁରରେ ମୁଁ ରହିବିନି। ତାପରେ ଜିଦିରେ ସେ ନାହିଁ କଲା। ଏଠୁ ପୁଅ ତାକୁ ଭୁବନେଶ୍ୱର ଜିମ୍ରୁ ବାହାର କରିଦେଲା।